କାକଟପୁରଠାରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଇଫତାର ପାର୍ଟିରେ ଏକାଠି ହୋଇଛନ୍ତି କଂଗ୍ରେସ କର୍ମୀ ଓ ନେତା। କଂଗ୍ରେସ ନେତା ବିଶ୍ୱଭୂଷଣ ଦାସ ବିଜେପିରେ ସାମିଲ ହେବା ପରେ କାକଟପୁରରେ ଏବେ କେହି ପ୍ରମୁଖ କଂଗ୍ରେସ ନେତା ନାହାନ୍ତି। ଆଗକୁ ନିର୍ବାଚନ ଅଛି, କିଭଳି କଂଗ୍ରେସ କର୍ମୀମାନେ ଏକାଠି ହୋଇ ନୂଆ ନେତା ବାଛି ନିର୍ବାଚନ ମଇଦାନକୁ ଆସିବେ, ଏଥିରେ ଆଲୋଚନା ହୋଇଛି। ଏହି ଇଫତାର ପାର୍ଟିରେ ରାଜ୍ୟ କଂଗ୍ରେସ କମିଟିର ସଂଖ୍ୟାଲଘୁ ସେଲ୍ ମୁଖ୍ୟଙ୍କ ସହ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
ପବିତ୍ର ରମଜାନ ମାସରେ ଇଫତାର ପାର୍ଟିରେ ରାଜନୀତିର ରଙ୍ଗ। ଯେହେତୁ ନିର୍ବାଚନ ବର୍ଷ ଚାଲିଛି, ସେଥିପାଇଁ ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏକ ଇଫତାର ପାର୍ଟିର ଆୟୋଜନ କରାଯାଇଛି କାକଟପୁରରେ। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ମୁସଲିମ ଭାଇମାନେ ଏବଂ ହିନ୍ଦୁ ଭାଇମାନେ ଏକାଠି ହୋଇଛନ୍ତି। କଂଗ୍ରେସ ଦଳର ଛାମୁଆ ନେତାମାନେ ଉପସ୍ଥିତ ରହିଛନ୍ତି। କ'ଣ କହିବେ, ଆଜି କିଭଳି ଭାବେ ଆପଣମାନେ ସମସ୍ତେ ଏକାଠି ହୋଇଛନ୍ତି? କଂଗ୍ରେସ ଦଳ ଗୋଟେ ନେତା ଶୂନ୍ୟ ହୋଇପଡ଼ିଛି। ଆପଣଙ୍କର ଯିଏ ଏଇଠି ନେତା ଥିଲେ, ଟିକେଟ୍ ଆଶାୟୀ ଥିଲେ, ସେ ବର୍ତ୍ତମାନ ଗୋଟେ ଦଳକୁ ପରିତ୍ୟାଗ କରିଛନ୍ତି ଆଦି ମାନେ ହତୋତ୍ସାହିତ ହୋଇପଡ଼ିଛନ୍ତି କଂଗ୍ରେସ କର୍ମୀମାନେ। ସେଥିପାଇଁ କ'ଣ ଆପଣ ମତ ରଖିବେ? ଇଫତାର ପାର୍ଟି ମାଧ୍ୟମରେ କେମିତି ସମସ୍ତଙ୍କୁ ଏକାଠି କରୁଛନ୍ତି କଂଗ୍ରେସ କର୍ମୀମାନଙ୍କୁ?
ମୁଁ ଭୁଲି ଯାଇଥିଲି ଯେଉଁ ନେତା ଜଣେ ଏଠୁ ଛାଡ଼ିକି ଯାଇଛନ୍ତି ବୋଲି ମୁଁ ଭୁଲି ଯାଇଥିଲି, ବୋଧେ ଆପଣ ମୋତେ ମନେ ପକେଇଲେ। କାହିଁକିନା କୌଣସି ଆମେ କମ୍ ଅନୁଭବ କରି ନାହୁଁ। ଯଦି କମ୍ ଅନୁଭବ କରିଥାନ୍ତୁ, ତାହେଲେ ମୋତେ ଲାଗିଥାନ୍ତା ଜଣେ ନେତା ଚାଲି ଯାଇଛନ୍ତି। ଆମେ ମିଳିମିଶି ଏଇ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ବ୍ରିଟିଶକୁ ଆଜ୍ଞା ଦେଶରୁ ଭଗେଇଲୁ, ତାଙ୍କୁ ବିତାଡ଼ିତ କଲୁ। ଏଇ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଆଜିର ଯେଉଁ ମାହୋଲ ସୃଷ୍ଟି ହେଇଛି ଭାରତବର୍ଷରେ, ଆମେ ମିଶିକିରି ଲଢ଼ିବୁ, ଜିତିବୁ। କଂଗ୍ରେସର ଶାସନ ହେବ ନିଶ୍ଚିତ ଭାବରେ କେନ୍ଦ୍ରରେ, ଓଡ଼ିଶାରେ ଶାସନ ହେବ, ବହୁତ ଶୀଘ୍ର ହେବ। ଏଇଟା ତ ଗୋଟେ ଧାର୍ମୀୟ ଭାବନା ନୁହଁ, ଏଇଟା ଗୋଟେ ଭାଇଚାରା। ରମଜାନ ମାସ ଗୋଟେ ଭାଇଚାରାର ସନ୍ଦେଶ ଦିଏ।
ଆଜି ଯେଉଁ ଇଫତାର ପାର୍ଟି ହେଇଛି, ମୋର ମୁସଲିମ ଭାଇମାନେ ଆମକୁ ଡାକିକି ଯେଉଁ ପ୍ରକାର ଏଠି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମାବେଶ କରାଇଛନ୍ତି, ସେଥିପାଇଁ ମୁଁ ପ୍ରଥମେ ତାଙ୍କୁ ଇଦ୍ ମୁବାରକ ଜଣାଇବି ଏବଂ ଆଶା କରିବି ଯେ ଆମେମାନେ ଏହିପରି ଭାବରେ ମିଳିତ ଭାବରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଏକତ୍ରିତ ହୋଇ ଏଇ କାକଟପୁର ମାଟିର ସମ୍ମାନ ରଖିବା ପାଇଁ ଲଢ଼େଇ କରିବୁ। ଏବଂ ମୁଁ ଶେଷରେ ଏତିକି କହୁଛୁ ଯେ ବିଶୁବାବୁ ଯେଉଁ ପ୍ରକାର ଆମକୁ ବିଶ୍ୱାସଘାତକତା କରି ଆମ କର୍ମୀମାନଙ୍କୁ ବିଶ୍ୱାସକୁ ନ ନେଇ ଏକା ଏକା ହେଇକରି ବିଜେପିରେ ମିଶିଗଲେ, ଉଦ୍ଦେଶ୍ୟମୂଳକ ଭାବରେ କେବଳ ଟଙ୍କାର ପ୍ରଲୋଭନରେ ସେ ଯାଇଛନ୍ତି, ଲଢ଼ିକିରି ଏଠି ଜିତିବେ ଏ ପ୍ରକାର ଆଶା ନେଇକି ସେ ଯାଇନାହାନ୍ତି, କେବଳ ଟଙ୍କାର ପ୍ରଲୋଭନ ନେଇକରି ସେ ବିଜେପିକି ଜମ୍ପ ମାରିଛନ୍ତି। ଯେଉଁ ଦଳ ଆଜି ଭାରତବର୍ଷରେ ସମ୍ବିଧାନକୁ ନଷ୍ଟ କରୁଛି, ଭାଇଚାରାକୁ ନଷ୍ଟ କରୁଛି, ହିନ୍ଦୁ, ମୁସଲିମ, ଶିଖ, ଇସାଇଙ୍କ ଭିତରେ ବିଭେଦ ସୃଷ୍ଟି କରୁଛି, ସେପରି ଦଳକୁ ଯାଇକରି ସେ ଆମମାନଙ୍କୁ ବଡ଼ ଆଘାତ ଦେଇଛନ୍ତି ଏବଂ ଏ ଆଘାତର ପ୍ରତି ଜବାବ ଆମେ ଆସନ୍ତା ଇଲେକ୍ସନରେ ନିଶ୍ଚୟ ଦେବୁ। ଏ କାକଟପୁର ସ୍ୱାଭିମାନର ମାଟି, କାକଟପୁର ତାର ଉପଯୁକ୍ତ ଜବାବ ଦେବ, ଏହା ମୁଁ ମୋର ଶପଥ କରି ମୁଁ ଆଜି କହୁଛି। ଏହା କହି ମୋର ବକ୍ତବ୍ୟ।
ତେଣୁ ଆପଣମାନେ ଜାଣିପାରୁଥିବେ, ଯେଉଁଭଳି ଭାବେ ଏ ଇଫତାର ପାର୍ଟି ମାଧ୍ୟମରେ କଂଗ୍ରେସ ଦଳକୁ ଏକଜୁଟ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ରହିଛି, ତାହା ଉପରେ ରହିଛି ସମସ୍ତ କାକଟପୁରବାସୀଙ୍କ ନଜର। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।